ହ୍ୟାଲୋ ଭାଇ, ନମସ୍କାର, good morning, welcome my YouTube channel Punam Liku Express. ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ବାହାରି ସାରିଛୁ, ଗୋଟେ ଜାଗା ବୁଲିବା ପାଇଁ ଯିବୁ। ଅଲରେଡ଼ି ରେଡ଼ି ହେଇସାରିଛୁ, ଏବେ ବାହାରିବୁ। ଆସନ୍ତୁ ଯିବା। ଗେଟ୍ ଖୋଲ, ଆଗେ ଗେଟ୍ଟା ଖୋଲିଦିଅ, ତମେ ତାଲା ପକେଇବ, ଯିବା।
ରଖିବି, ସେ ଫଟୋଟା ଆଣିବି। କେତେ ଲେଟ୍ରେ ବାହାରିବି ମୁଁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସ୍ବର୍ଣ୍ଣକ୍ଷେତ୍ର ମାହାଙ୍ଗାରେ। ଆପଣମାନଙ୍କୁ ଦର୍ଶନ କରାଇବି ସବୁ ମନ୍ଦିର, ଭଲ ଭଲ ଜାଗା ସବୁ। ଇଏ ହେଉଛି ସ୍ବର୍ଣ୍ଣକ୍ଷେତ୍ର ମାହାଙ୍ଗା। ଆମେ ଆସିଛୁ ଆଜି। ବର୍ତ୍ତମାନ ଏଇଟା କି ମନ୍ଦିର? ଅଖଣ୍ଡ ନାମ ମନ୍ଦିର। ଏବେ ଆମେ ଆସିଅଛୁ ଅଖଣ୍ଡ ନାମ ମନ୍ଦିରରେ। ତାପରେ ଆଉ କେଉଁଠି ଯିବା ସେଇଟାକୁ ଆପଣଙ୍କୁ ସେୟାର କରିବି, ଚାଲନ୍ତୁ। ବର୍ତ୍ତମାନ ପାଦୁକ ଠାକୁରଙ୍କର ପାଇବା ଟିକେ। ଏଇଟା ହେଉଛି ଆନନ୍ଦ ବଜାର। ଯେତେବେଳେ ଏଠି ଫଙ୍କସନ୍ ହୁଏ, ଏଇଠି ଖାଇବା ପିଇବା ହୁଏ।
ବର୍ତ୍ତମାନ ଆମେ ଠାକୁରଙ୍କ ସମାଧି ପାଖରେ ଅଛୁ। ଆଉ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଦୀପ ଲଗାଉଛ ନା କ'ଣ? ବର୍ତ୍ତମାନ ପୂନମ ଦୀପ ଲଗାଉଛନ୍ତି, ତାପରେ ପୁଣି ଯିବା ଅଲଗା ଜାଗାକୁ। ପ୍ରଭୁ।
ତୃତୀୟ ଅଧ୍ୟାୟ। ଶ୍ରୀ ସୁତ ଉବାଚ। ସୁତ କହନ୍ତି ସୁତ ଚିତ୍ତେ ହରଷି ପଦେ, ଶୁଣ ସକଳ ମୁନି ଜନେ ହରି ଚରିତ୍ର ସାବଧାନେ। ସୃଷ୍ଟିର କାଳେ ସେ ଅନାଦି ମହାପୁରୁଷ ରୂପ ଧରି ଅନ୍ତରୀକ୍ଷ ସମୀର କଣ୍ଡଳ ଜଳ ବସୁ ମଧ୍ୟେ ପଞ୍ଚ ଇନ୍ଦ୍ରିୟ ଯାହା ଚିନ୍ତେ।
ଆସ। ବର୍ତ୍ତମାନ ଆମେ ଠାକୁରଙ୍କର ସମାଧିର ଚାରିପଟେ ଆମେ ବୁଲିବୁ।
ଜୀବ ଜଗମୟୀ ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ। ସେ ସୃଷ୍ଟି ସର୍ଗେ ଇଚ୍ଛା କରି ଜଳେ ଯୋଗ ନିଦ୍ରା ବିସ୍ତାରି ପତିଙ୍କର ନାଥ ତାର ଶରୀରୁ ସୃଷ୍ଟି ଲୋକ ପ୍ରକାଶ ହୋଇଲେ ଅନେକ। ସେ ସୁତ ତତ୍ତ୍ୱ ବିଶ୍ୱ ଶିର ବଦନ ନାସା ତେଜ ସହସ୍ର ଲୋଚନ ଶ୍ରବଣ ବସନ କୁଣ୍ଡଳ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର, ତାଙ୍କର ମୂଳ ଜୀବ ଏହି ଜଗତ ଥିଲା ରସାତଳେ ତାକୁ।
ଇଏ ହେଉଛି ଯଜ୍ଞ ଯେଉଁଠି ହୁଏ, ଯଜ୍ଞର ସ୍ଥାନ ଏଇଟା। ଇନ୍ଦୁ ପୂର୍ଣ୍ଣିମା ଦିନ ଯଜ୍ଞ ହୁଏ 9 ଦିନ ଧରି। ବହୁତ ଭଲ ଯଜ୍ଞ ହୁଏ, ବହୁତ ଯଜ୍ଞ ସ୍ଥାନ ଏସବୁ, ଯଜ୍ଞ କୁଣ୍ଡ। କେବଳ ଇନ୍ଦୁ ପୂର୍ଣ୍ଣିମା ଦିନ ଆପଣ ଏ ଯଜ୍ଞ ଏଠି ଦେଖିପାରିବେ।
ଉଦରି ଜଳେ ଭୁଷାଇ ବରାହ କର୍ଦ୍ଦମର ଘରେ ନାମ ସେ କପିଳ ବୁଲାଇ ପିତା।
ଯଜ୍ଞ ସମୟରେ ବହୁତ ସଜାସଜି ଏଠି ହୁଏ। ବର୍ତ୍ତମାନ ତ କିଛି ସଜାସଜି ହେଇନାହିଁ।
ଅତିର ବଂଶେ ଅବତରି କୁଖ୍ୟାତ ସାତ କପି ଦଳ୍ପିଲେ ଦତ୍ତାତ୍ରେୟ ନାମେ।
ଯଜ୍ଞ ହବ ବୋଲି ଆଗରୁ ସବୁ ଇଏ ହେଇଗଲାଣି, କାମ ହେଇଗଲାଣି।
ଗର୍ଭେ ନିର୍ବିଘ୍ନେ
ଯଜ୍ଞ ପାଇଁ ଆଗରୁ ସବୁ ଏସବୁ ବାଉଁଶ ଫାଉଁଶ ବନ୍ଧା ବନ୍ଧି ହେଇଗଲାଣି, ସବୁ ଟେଣ୍ଟ ଫେଣ୍ଟ ମରା ହବ ବୋଲି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେଶବ ଠାକୁରଙ୍କ ଘର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେଶବ ଠାକୁରଙ୍କ ମନ୍ଦିରରେ।
ହେଇନି ଆହୁରି। ଏପଟେ କଲେ ସୁନ୍ଦର। ଆମ।
ଠାକୁରଙ୍କ ପିତାମାତା।
ଠାକୁରଙ୍କ ପିତାମାତା ଦର୍ଶନ କରାଇଲି ଆପଣମାନଙ୍କୁ। ଠାକୁରଙ୍କ ପାଦୁକା ନାଇଁ, ବର୍ତ୍ତମାନ ଠାକୁରଙ୍କ ପାଦୁକାରେ ଫୁଲ ଅର୍ପଣ କରାଯାଉଛି। ଫୁଲ ଅର୍ପଣ କଲା ପରେ ଆମେ ଦୀପ ଲଗେଇବୁ। ବର୍ତ୍ତମାନ ଦୀପ ଲଗା ସରିଛି, ଧୂପ ବି ଲଗା ସରିଛି। ଏବେ ଠାକୁରଙ୍କ ମନ୍ଦିର ପାଖକୁ ଯିବା, ସେକେଣ୍ଡ ଫ୍ଲୋରକୁ। ଇଏ ବର୍ତ୍ତମାନ ଢିଙ୍କି ଏଠି ରହିଛି, ଠାକୁରଙ୍କର ଛୋଟବେଳ ସ୍ମୃତି ସବୁ। ଏସବୁ ଠାକୁରଙ୍କ ପାଦୁକା ଥୁଆ ହେଇଛି ବା କଠଉ ବହୁତ ସାରା ଥୁଆ ହେଇଛି ନାଇଁ? ମାନେ ପାଖାପାଖି କେତେ ପିସ୍ ହବ? ବହୁତ ହବ, ପୁରା ସବୁ ଫୁଲ୍ ଅଛି ନାଇଁ? ପୁରା ଭରପୁର ଅଛି ପୁରା ସୋକେସ୍ରେ। ବର୍ତ୍ତମାନ ଠାକୁରଙ୍କ ମନ୍ଦିର ଚାରିପଟେ ପରିକ୍ରମା ହେଉଛି। ହଁ, ଯଜ୍ଞ ଅଛି ତ ସେଥିପାଇଁ କାମ ଜୋରଦାର ଚାଲିଛି, ସଜାସଜି ହେଉଛି, ଫୁଲ ଗଛ ବି କଟା ଚାଲିଛି, ସଫାସଫି ଚାଲିଛି। ବର୍ତ୍ତମାନ ଯଜ୍ଞ ଆଗକୁ ଅଛି ତ ସେଥିପାଇଁ। ଆଜି ବହୁତ ଜୋରେ ଖରା ହେଇଛି। ବର୍ତ୍ତମାନ ଠାକୁରଙ୍କ ମନ୍ଦିରରୁ ବାହାରି ଆମେ ଠାକୁରଙ୍କ ପିତାମାତା ମନ୍ଦିରକୁ ଆମେ ଯାଉଛୁ, ଆଉ ସେଇଟା ବି ଆପଣଙ୍କୁ ସେୟାର କରିବୁ। ଠାକୁରଙ୍କ ମନ୍ଦିରକୁ ଯିବା ପାଇଁ ଯେଉଁ ଗେଟ୍ ଅଛି, ସେ ଗେଟ୍ର କାମ ଚାଲିଛି। ଯଜ୍ଞ ହେବ ବୋଲି ତ ସେଥିପାଇଁ ଜୋରସୋର କାମ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଠାକୁରଙ୍କର ପିତାମାତା ସମାଧି।
ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ନା? ଏଠି ଅଛନ୍ତି ତାଙ୍କ ମାତା ଅଛନ୍ତି। ତାପରେ ଏପଟେ ଆସ, ଏପଟେ ତାଙ୍କ ଠାକୁରଙ୍କ ପିତା ଅଛନ୍ତି ଏପଟେ। ଏବେ ସମାଧିର ଚାରିପଟେ ପରିକ୍ରମା କରିବା। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବହୁତ ହି ସୁନ୍ଦର। ତମକୁ ଭଲ ଲାଗୁଛି ନା ନାଇଁ?
ମତେ ବହୁତ ଭଲ ଲାଗୁଛି, ବହୁତ ହି ଶାନ୍ତି ଲାଗୁଛି। ମାନେ ଏଇ ଜାଗା ପୁରା ଏତେ ଥଣ୍ଡା, ବହୁତ ଶାନ୍ତି ଲାଗୁଛି। ଚାରିପଟେ ଗଛ ବୁଛ ପୁରା ଭରି ରହିଛି, ପୁରା ଥଣ୍ଡା ଜାଗା, ପୁରା ମନ୍ଦିର ପୁରା ଏଠି ଆସିବ ପୁରା ଶାନ୍ତିରେ ପୁରା।
ଏଠି ମହାଦେବ ଅଛନ୍ତି, ଶିବ ପାର୍ବତୀ ଗଣେଶ ମହାପ୍ରଭୁ ଅଛନ୍ତି ଏଠି।
ବଢ଼ିଆ ଲାଗୁଛି, ସୁନ୍ଦର ହେଇଛି ମନ୍ଦିର, ବହୁତ ସୁନ୍ଦର।
ଏଠି ଅଛନ୍ତି ଲକ୍ଷ୍ମୀ ନାରାୟଣ ଅଛନ୍ତି ଏଠି। ବର୍ତ୍ତମାନ ଆମେ ବାହାରକୁ ଯିବୁ।
ମନ୍ଦିରରେ ତିନୋଟି ଦ୍ୱାର ଅଛି।
ହଁ, ତିନୋଟି ଦ୍ୱାର, ମନ୍ଦିରରେ ତିନୋଟି ଦ୍ୱାର ଅଛି। ପ୍ରଥମ ଏଣ୍ଟ୍ରି, ପ୍ରଥମ ଦ୍ୱାର ହେଉଛି ଏଇଟା ସିଂହଦ୍ୱାର, ଯେଉଁପଟେ ଆମେ ସମସ୍ତେ ପ୍ରବେଶ କରୁଛୁ ଏପଟେ। ଆଉ ଗୋଟେ ଦ୍ୱାର ଏପଟେ ଅଛି, ଏପଟେ ଗୋଟେ ଦ୍ୱାର ଅଛି, ଆଉ ଗୋଟେ ଚାଲିଲା ତ ଏବେ ଆମେ ବାହାରକୁ ଯିବା। ଏବେ ଯିବା ଘରକୁ। ବର୍ତ୍ତମାନ ବୁଲାବୁଲି ସରିଯାଇଛି। ଯଜ୍ଞ ପାଇଁ ଏଠି ବହୁତ ଜୋର କାମ ହେଉଛି, ଭାଇଭେଟ ଚାଲିଛି, ସେଥିପାଇଁ କିଛି ଶୁଭୁନାହିଁ। ଆଉ ଆମେ ଏବେ ଘରକୁ ବାହାରିବୁ। ବର୍ତ୍ତମାନ ସବୁଆଡ଼େ ଆମେ ବୁଲାବୁଲି କରିସାରିଛୁ, ବୁଲାବୁଲି ସରିଗଲାଣି। ଆମେ ବର୍ତ୍ତମାନ ଘରକୁ ଯିବୁ। ବର୍ତ୍ତମାନ ଟାଇମ୍ 11:30 ହେଇଗଲା, ତ ଆମେ ଏବେ ଯାଉଛୁ ଘରକୁ। ଘରେ ପହଞ୍ଚିଲେ ପୁଣି ବ୍ଲଗ୍ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ, ଘରକୁ ଯାଉଛୁ।
ଏବେ ଆସି ପହଞ୍ଚିଗଲୁ ଆମ ଘରେ। ଚାଲ। ଏବେ ଆସିକି ଆମ ଘରେ ପହଞ୍ଚିଗଲୁ। ବୁଲାବୁଲି ସରିଗଲା, ତ ଏବେ ଯିବି ପୁଅକୁ ସ୍କୁଲରୁ ଆଣିବା ପାଇଁ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଆଜିର ବ୍ଲଗ୍ ଏଇଠି ରଖୁଛି। ନମସ୍କାର।